ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ଟାଇମ୍ ହେଇଥିଲାନ 11:30। ଆଉ ମୁଇଁ ଏଇଟା ଭଜା ଭାଜବାର୍ ଲାଗି କିନି ଏଇଟା ତାୱାକେ ବସେଇ ଦେଇଛେଁ। କାଁ ଭଜା ଭାଜ୍ମି ଜାନିଛନ୍? ମୁଇଁ ଭାଜୁଛେଁ ଏଇଟା ଟୋଲ୍ ଭଜା। ଆଉ ଏଇ ବର୍ଷ ନି ଟୋଲ୍ ବନେ 4-5 ଥର ଖାଇଲୁନ। ସବୁଥର ଆର୍ ଭିଡ଼ିଓ କରି କରି ନାଇଁ ଦେଖେଇ ପାରବାର୍ ନ, ଯେନ୍ ଦୁଇ ତିନି ଥର କରିଛେଁ ସେଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍, ଏଇଟା ପଖାଲ ସାଙ୍ଗେ କିନି ଟୋଲ୍ ଭଜା ବହୁତ ବଢ଼ିଆ ଲାଗୁଛେ ପୁରା। ଆଉ ଆଗରୁ ବି ତ କହିଛେଁ ଆପଣମାନଙ୍କୁ, ଏଇଟା ଗାଁ ଗହଳିରେ ପ୍ରାୟ ମିଲ୍ସି। ବାକି ଏଇଟା ଟାଉନରେ କିନି ପଇସା ଥିବା ହାତେ ବେଲେ କିନି ସବୁ ଜିନିଷ୍ ଘିନି ପାରବେ, ବାକି ରେଟ୍, ସବୁ ଜିନିଷ୍ ରେଟ୍। ଯଦି ହାତେ ପଇସା ଅଛେ ବେଲେ ଆପଣମାନେ ସବୁ ଜିନିଷ୍ ପାଇପାରବେ। ଏନ୍ତାକି ମେସିଙ୍ଗା ପତରର ବି ଅଭାବ ନି ହୁଏ। ମେସିଙ୍ଗା ପତର, ପୁଦିନା ପତର ସବୁ କିନି ସବୁ ମିଲୁଛେ। ଧନିଆ ପତର ତ ମିଲ୍ସି ବୋଲି ମୁଇଁ ଆଗରୁ ଜାଣିଥିଲି ବି, ବାକି ମେସିଙ୍ଗା ପତର ବି ସବୁ ବିକା ହଉଛେ, ପୁଦିନା ପତର ବିକା ହଉଛେ, ସବୁ ବିକା ହଉଛେ। ବୋଲେ ପଇସା ଥିଲା ଆଜିକାଲି କାଣା ନି ମିଲବାର୍ କହୁନ୍। ତ ଏଇଟା ସବୁକେ ଦେଖୁନ୍ ପକେଇଦେଲି। ଆଉ ଚଟେନ ଭାଜ୍ମି, ଚଟେନ ହେଲା। ତ ଏଇ ପିଠା ପାତିଆରେ ଉଲ୍ଟେଇ ଦେମା ଏଇଟାକେ। ଆଉ ତାୱାରେ ଗୋଟେ ତାୱା ନ ହେଲା। ତ ଏଇଟାକେ ଏନ୍ତା କର୍ମା। ଆଉ ତାପରେ କିନି ଛୁଆମାନଙ୍କୁ ଖାଇବାର୍ ଲାଗି ବି ଦେଇଦେମା। ଆଉ ଏଇଟା କିନି ଲେଟ୍ ହଉଛେ ଟିକେ ଖାନା ପିନା କରବାର୍, ତ ଛୁଆମାନେ ବି ଟିକେ ହେତେ ଖାଇବାକେ ମନ୍ ନି କରବାର୍ କିନି। ତାପରେ ଘରେ ଅଛନ୍ ବୋଲଛନ୍, ଭୋକ୍ ଲାଗଲେ ଟିକେ, ଭୋକ୍ ଲାଗଲେ ଇଆଡ଼ୁ ଆଇଲେ କାଣା ଟିକେ ଖାଇ ଦଉଛନ୍, ସିଆଡ଼ୁ ଆଇଲେ ଟିକେ କାଣା ଟିକେ ଖାଇ ଦଉଛନ୍। ହେଲେ ଏନ୍ତା କରି କରି କିନି ସେମାନଙ୍କର ଭୋକ୍ ବି ମରି ଯାଉଛେ। କାଁ କରବେ, ସ୍କୁଲକେ ଗଲେ ଯେ ନିକେ ଯେନ୍ ଘରୁ ଟିକେ ଖାଇକରି ଯାଇଥିବେ ଆଉ ଟିଫିନ୍ ଯେନ୍ ନେଇଥିବେ, ସେଥିରେ ଏକା ସେମାନଙ୍କର ଚଲି ଯାଏସି। କିନ୍ତୁ ଘରେ ଥିଲେ ବେଶୀ ଟିକେ ଭୋକ୍ ଲାଗ୍ସି, ସବୁ ଛୁଆର୍ କଥା କହୁଛେଁ। ତ ଇନୁ ଇଆଡ଼ୁ ଟିକେ କାଣା ଟିକେ କରିଦଉଥିବେ, ଭୋକ୍ ଲାଗଲାନ, ସିଆଡ଼ୁ ଟିକେ ଆସୁଥିବେ, ଭୋକ୍ ଲାଗଲାନ, ମା କାଣା ଖାଏମୁ, ମା କାଣା ଖାଏମୁ, ଚାଲିଛେ ନ ଏଇଟା ବୋଲଛନ୍। ଇ ଛୁଟି ଯାକ ଖାଲି ଏନ୍ତା ହଉଥିସନ୍ ନ। କାଣା ହେଲେ କେତେ ହେଲେ ଜିନିଷ୍ କାଣା ଦେବେ କହୁନ୍ ତ। ଆର୍ ଇଆଡ଼ୁ ସିଆଡ଼ୁ ବି ତ ଜିନିଷ୍ ବେଶୀ ଦେବା ଦେଇନି ହୁଏ ନା। ତ ହେଥିର ଲାଗି ନିକେ ଜଲ୍ଦି ଜଲ୍ଦି ମୁଇଁ ରାନ୍ଧି ଦେସି ଯେ ଖାଇଦେବ ବଲସି ଯେ, ଫେର୍ ଇଆଡ଼ୁ ସିଆଡ଼ୁ ଖାଇଥିସନ୍ ଯେ ବୋଲଛନ୍ ଭୋକ୍ ନି କରବାର୍ ବୋଲସନ୍। ଆଉ ଠିକ୍ ନିକେ 1, 1:30, 1:30 ବାଜି ଯାଉଛେ ନ ଖାନା ପିନା କରବାର୍ଟା। ଭଜା ଭୁଜି ଭାଜି ସାରିଲା ପରେ ପଲେଇ ଆଇଲି ଏଇଟା କପଡ଼ା ତା ଉଲବାକେ। ଆଉ କିନି ଏଇଟା ସକାଲେ କାଚି କରି ଶୁଖେଇଥିଲି। ତ ଦେଖୁନ୍, ସବୁ ଏଇଟା ପୁରା ଶୁଖି ଖଡ଼ଖଡ଼ା ହେଇଗଲାନ। ଆଉ ଇହାଦେ ଏଇଟା ଟାଇମ୍ ହେଇଯାଉଛେ 12। ତ 12 ବଜେକେ ନିକେ ମୁଇଁ 8 ବଜେ ଶୁଖେଇଥିଲି। ଦେଖୁନ୍, 8ରୁ 12 ବଜେ ତକ୍ ପୁରା ଖଡ଼ଖଡ଼ା ହେଇଗଲାନ କପଡ଼ା ତା ମାନେ। ଖାଲି ତାଙ୍କର୍ ନିକର୍ ଫିକର୍ ଇଆଡ଼ୁ ସିଆଡ଼ୁ ଯେନ୍ ଟିକେ ତାଙ୍କର୍ ନିକର୍ ଟିକେ ନେଇ ଶୁଖିତେ, ବାକି ନହେଲେ ସବୁ ଶୁଖିଗଲାନ। ବେଲେ ଏଇଟା ଉଲି ଆଣୁଛେଁ। ଆରୁ ପୁରା ଯେନ୍ ଚଟ୍ କରୁଛେ ରେ ବୁଆ, ତଳ ଖାଲି ପାଦେ ପଲେଇଛେଁ ବୋଲଛନ୍, ପୁରା ରଟରଟେଇ ଯାଉଛେ ନ, ଖରା ଥି ଗରମ ଥି ବୋଲଛନ୍। ନାଚି ନୁଚା କରି ଧାଇଁ ଧୁଆଁ କରି ପଲେଇ ଆଇବାକେ ହେଲାନ, ପୁରା ରଟ୍ କରୁଥାଏ ପୁରା। ଏଇଟା ଆମ୍ବ ଜଣେ ଆନି ଦେଇଥିଲେ, ବେଲେ ସେଟାକେ କାଁ କରୁଛେ କି ତାଙ୍କର୍ କ୍ଲାଏଣ୍ଟ ଗୁଟେ ଆନି ଦେଇଥିଲେ ଏଇଟା ଆମ୍ବ। ଆଉ କେଜେ ବାଗିର୍ ହେଟା ଆନଲେ, ବେଲେ ଏଟାକେ ସବୁକେ ଆଚାର୍ ଡାଲି ଦେସି ବୋଇଲି। ଆର୍ ପହଲା ନି କାଟିଥିଲି ନ, ଫେର୍ ବୋଇଲି ଆର୍ ଗୁଡ଼ା ଦୁ କରିଦେସି ଗା ବୋଇଲି। ଆର୍ କିନି ଏଇଟା ଆର୍ ଗୁଡ଼ା ଦୁ ଏଇଟା କାଟି ଦଉଛେଁ ଚାଞ୍ଚି ଚୁଞ୍ଚା କରି। ଏଇଟା ମିଠା ଆଚାର୍ କର୍ମି। ତ ମୁଇଁ କେଭେ କିନି ଆଚାର୍ ନାଇଁ କରବାର୍ ତାଲି। ସେ ଖଟା ଆଚାର୍ ବି ଯେନ୍ କରିଥିଲି, କେଭେ ଆଚାର୍ ନି କରିଥାଇ ତାଲି, ବେଲେ ପହଲା କରି ହେଟା କରିଥିଲି ଖଟା ଆଚାର୍। ଆଉ ଏଇଟା ଦେଖୁନ୍, ମିଠା ଆଚାର୍ କରୁଛେଁ। ତ ଏଇଟା କାଟି କୁଟା ସାରିଲା ପରେ କିନି ଏଥିରେ ମୁଇଁ ଦେଇ ଦଉଛେଁ ଏଇଟା ହଳଦୀ ଆର୍ ନୁନ୍। କେନ୍ତା କାଣା କରସନ୍ ଯେ ତ ନାଇଁ ଜାନି, ବାକି ମୁଇଁ ଏନ୍ତା ମୋର୍ ମନେ ମନେ କରିଛେଁ ବୋଲୁନ୍ ତ। ମୁଇଁ କାହାକେ ବି ନାଇଁ ପଚରେଇନ ଆରୁ ଦେଖ୍ସି ତ କର୍ସି ତ ଦେଖ୍ମା, ଭଲ୍ ହେଲେ ତ ହେବା, ଖରାପ୍ ହେଲେ ହେବା, ଆର୍ କାଁ କର୍ମା ବୋଲିକରି ମୁଇଁ ଏଇଟା କରୁଛେଁ। ତ ଦେଖୁନ୍, ଏଇଟା ନୁନ୍ ହଳଦୀ ଦେଇ ସାରିଲା ପରେ କିନି ଭଲସେ ଉଝନି ଉଝନି କରି ତଲଟା ଉପର୍ ଏନ୍ତା କରିକିରି ସବୁକେ ନୁନ୍ ହଳଦୀ ଯେନ୍ତା ସବୁ ଆମରେ ଲାଗିଯିବା ହେନ୍ତା କର୍ମା। ଆଉ ଏଟାକେ ନେଇକରି ଇହାଦେ ଖରାରେ ଥୁଇଦେମା। ତ ତାର୍ ଆଗରୁ କିନି ଉପରେ କପଡ଼ା ଗୁଟେ ବାନ୍ଧିଦେମା, ବେଲେ କିନି ଉପରୁ ନିକେ ସୂର୍ଯ୍ୟ କିରଣ ବି ତେଜ୍ ପଡ଼ବା। ଯେନ୍ ଖରା ହଉଛେ ତ ପ୍ରବଳ ଖରା ପୁରା, ମୁନୁଷ୍ ତ ଶୁଖିଯିବା ଆର୍ ଏଇଟା ଆମ୍ କାଣା। ତ ଏନ୍ତା ବାନ୍ଧି ବୁନ୍ଧା ଦେମା ଆରୁ ନେଇକରି ଫିର୍ ଶୁଖେଇଦେମା ଖରାଥି। ଆଉ କିନି ପୁରା ତଲ୍ ମାନେ ଏନ୍ତା ହିସାବେ ତାତି ଯାଉଥିଲା ଯେ ନି କହୁନ୍ ନ। ତଲ୍କେ ପୁରା ମାଡ଼ି ନି ହେବାର୍ ବାହାରେ ବୋଲଛନ୍, ଏତେ ଖରା ହଉଛେ ଯେ। ତ ଦେଖୁନ୍, ଏଇଟା ମୁଇଁ ପଲେଇ ଆସ୍ଲି ବାହାରକେ ଏଇଟା ଶୁଖାବାର୍ ଲାଗି। ତ ଭାବ୍ଲି ଏଇଟା ଏଇ ଯେନ୍ କପଡ଼ାଟା ଶୁଖଉଛେଁ ଷ୍ଟାଣ୍ଡ ଉପରେ ଶୁଖାମି କେଁ ବୋଲିକିରି, ବାକି କିନି ଶୁଖେଇଦେଲେ କାଣା ହେବା ଜାନିଛନ୍ କେଁ? ବେଲେ ଫେର୍ ପଡ଼ି ପୁଡ଼ା ଯିବା କେଁ ବୋଇଲି, ହଲେଇ ହୁଲା ହେଇଗଲେ, ପବନ ଫବନା ହେଲେ ପଡ଼ିଯିବା ବୋଲିକିରି ଫେର୍ ବୋଇଲି ନାଇଁ, ତଲେ ଦେସି। ଆର୍ ତଲେ ଦେଲେ ବି ତଲର୍ ତାତି ଆର୍ ଉପରର୍ ତାତି, ସୂର୍ଯ୍ୟ କିରଣର ତାତି ଦୁହିଟା ଯାକ ମିଶିକରି କିନି ବେଶୀ ମାନେ ବଢ଼ିଆ ହେବା ବୋଇଲି ଆରୁ ଏଟା ଥୁଇ ଦେଇଛେଁ। ଆଉ ଏଟାକେ କିନି 2 ଦିନ ହେନ୍ତା କରି ଦେଇଦେମି। ଆଉ ତାପରେ ଫେର୍ ଯାହା କରବାର୍ କଥା କର୍ମି। ଖରା ଥିତରେ ବୁଆ ପୁରା ମୁହଁ କାନ୍ ବୋଲଛ ଜଲେଇ ଯାଉଛେ, ଆଁଖ୍ କାନ୍ ଅନ୍ଧାର ପଡ଼ି ଯାଉଛେ ପୁରା। ଏଇଟା ଦେଖୁନ୍, ହେଇଯାଇଥିଲା ନ ରାତିର୍ ଟାଇମ୍, ଡିନର୍ ବନଉଛେଁ, ଏଇଟା ରାତିର୍ ଖାଇବାଟା ବନଉଛେଁ। ତ ଏଥିରେ ମୁଇଁ କିନି ଇଟା ଆଲୁ ଆଉ ପୋଟଲ୍କେ ଏନ୍ତା ଖଡିମି ବେଲେ ହେଥିର ଲାଗି କିନି ଇଟା ଦେଖୁନ୍, ତେଲ୍ ଦେଇଦେନି, ସୁର୍ଷୋ ମିର୍ଚା ଦେଇକରି ତାର୍ ପରେ ଉଇଲ୍କେ ହେଟା ଦେଇ ଦେଇଛେଁ। ଉଇଲ୍କେ ଟିକେ ନ ଭାଜ୍ମା, ବେଶୀ ନାଇଁ ଭାଜୁଁ। ଆଉ ଉଇଲ୍ର ଫ୍ଲେଭର୍ ଟିକେ ପିଆଜର ଆଉଥିଲେ ଭଲ୍ ଲାଗ୍ସି, ଆରୁ ଟିକେ ବେଶୀ ବିଲି ଗଲେ ବି ନାଇଁ ଭଲ୍ ଲାଗେ, ବେଶୀ ଲାଲ୍ ହେଇଗଲେ ବୋଲୁନ୍, ବିଲି ଗଲେ ବୋଲଛେଁ। ତ ହେଥିର ଲାଗି କିନି ଟିକେ ଟିକେ କଞ୍ଚା ଥିବା। ଆଉ ତାପରେ ଆମେ ଏଇଟା ଆଲୁ ଆର୍ ପୋଟଲ୍କେ ଦେଇ ଦଉଛେଁ। ଆଉ ଏବେ ମୁଇଁ ଏନ୍ତା କରି ଭାଜୁଛେଁ ନ, ଖଡୁଛେଁ, ନାହେଲେ ଏନ୍ତା ପତଲା ପତଲା ବି କାଟି କରି କର୍ସି। ବାକି ଆମେ ଦୁଇ ଜଣ ଯେନ୍ ଦିନ ଖାଇବାର୍ ଥିସି କିନି, ସେଦିନ ଆମେ ଏନ୍ତା କରି ମୁଁ କର୍ସି। ଆଜି କିନି ଛୁଆମାନେ ଯାଇଥିଲେ ବାର୍ଥଡ଼େ ଘରଟେ, ତ ସେଥିର ଲାଗି ତାଙ୍କର୍ ଆର୍ ମୋର୍ ଦୁଇ ଜଣଙ୍କର ଇଟା ରନ୍ଧା ମୁଇଁ ରାନ୍ଧୁଛେଁ। ତ ଆଜି କଲି ଭାତ, ଡାଲି ଆରୁ ଆଲୁ ପୋଟଲ୍କେ ଇଟା ଖଡି ଦଉଛେଁ ନ। କାଣା ରାନ୍ଧମି, କାଣା ରାନ୍ଧମି ବୋଇଲି, ଆରୁ ଇଟା କରିଦେସି ନ ବୋଇଲି, ପୋଟଲ୍ ଥିଲା। ଆଉ ଛୁଆମାନେ ତ ପୋଟଲ୍କେ ବୁଝବାର୍ ନି ବୋଲଛନ୍, ବେଲେ ହେଥିର୍ ଲାଗି ଇଟା ପୋଟଲ୍ ଗେଲେ ଏନ୍ତା କରି କରିଦେସି ଯେ ଖାଇଦେମୁ ବୋଇଲି। ଆଉ ତାପରେ ଦେଖୁନ୍, ଇଟା ଛୁଆମାନେ ବି ପଲେଇ ଆସିଥିଲେ ନ ବାର୍ଥଡ଼େ ଘରନୁ। ଆଉ ତାପରେ ଏଇଟା ମୁଇଁ ଟିକେ ଘର ଦୁଆର ସକଲା ବଟଲା ବି କରିଦଉଛେଁ। ରନ୍ଧା ବଢ଼ା ମୁଇଁ ସାରିଲେ ଯାଇକରି ବୋଲଛନ୍ ସକଲା ବଟଲା କରିପାରୁଛେଁ। ଆରୁ କାଁ ହଉଛେ କି ମାନେ ଗରମ, ଏତେ ଗରମ ଲାଗୁଛେ ଯେ ମତେ ପୁରା ନି କହୁନ, ମତେ ହେନ୍ତେ ବି ବହୁତ ଗରମ ହେସି। ତ ହେଥିର ଲାଗି ନିକେଁ ଯେତେବେଲେ ବି ମୋର୍ ରନ୍ଧାବଢ଼ା, ମୁଇଁ ରନ୍ଧା ଘରୁ ରିଲାକ୍ସ ହେଲେ ଯାଇକରି ବାକି ଘରର୍ କାମ୍ ମାନେ ଏଇଟା ମୁଇଁ କରୁଛେଁ, ଏଇଟା ଖରା ଦିନର୍ ଲାଗି। ନାଇଁ ହେଲେ ବାକି ଦିନ ବି ନିକେଁ ଏନ୍ତା ଇଆଡ଼େ ରନ୍ଧାବଢ଼ା କରୁଥିମି ଆର୍ ଇଆଡ଼େ କେନ୍ ଜିନିଷ୍ ରଖା ଥୁଆ ଏନ୍ତା ବି କରୁଥିସି। ତ ମୁଇଁ କିନି ଗୁଟେ କଥାଟେ କହେମି ବୋଲଛେଁ, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ବୋଲଛେଁ। ତ ଦେଖୁନ୍, ଲୋକ୍ ବା କାଁ ହେଲା ଯେ ଏନ୍ତା ହେସନ୍ ଯେ ମୁଇଁ ବୁଝି ନି ପାରେ। ଦେଖୁନ୍, ନିଜର୍ ନିଜର୍ ବୋଲୁଥିବେ କିନି, ଆରୁ କିନି ଆଜିକାଲି ଦୁନିଆଥି କାହାରିର୍ ଭଲ୍ ନି କରବାର୍ କଥା। ଭଲ୍ କଲେ ବେଲେ ନିକେଁ ନିଜେ ଏକା ଖରାପ୍ ହେବେ। ବୋଲେ କେହି ଭଲ୍ ଗୁଣକେ ଆରୁ ନିକେ ଯେତେବେଲେ ନିନ୍ଦା ଦେସନ୍ କି ବୁରାଇ କରସନ୍, ସେତେବେଲେ କିନି ଭଲ୍ ଗୁଣକେ କେହି ନି ଦେଖନ୍ ଜଣେକର୍। ସବୁବେଲେ କିନି ଖରାପ୍ ଗୁଣକେ ଦେଖ୍ବେ ଆରୁ ସେ ଖରାପଟା ବୋଲିକରି କହେବେ। ଆଉ ଯେ ସବୁବେଲେ ସବୁ ଜିନିଷ୍ କରୁଥିବା, ଗୁଡ଼ୁ ମୂର୍ତ୍ତକ ବି କରୁଥିବା କିନି, ସେ ସବୁବେଲେ ଖରାପ୍ ହେଇଯାଏସି। ଆରୁ ଯେନ୍ଟା କିନି ଟିକେ ଭୁଲ୍ ଦିଶିଗଲେ ତାର୍ ମାନେ ସେ ଖରାପ୍ ହେଇଗଲା। ଆର୍ ଯେନ୍ ଗୁଡ଼ୁ ମୁଡ଼ୁ ହେତେ ସେବା କରୁଥିବା ନି, ସେଟା ଆଉ ନି ଦିଶେନ। ତ ହେଟା କଥାଟେ ମୁଇଁ ଭାବି ନାଇଁ ପାରେ କାଣା ହେସି ଯେ ଲୋକ୍କେ ଆଜିକାଲି ନି କାହାରିର୍ ଭଲ୍ ବି ନାଇଁ କରବାର୍ କଥା, ମତେ ଘାଏ ଘାଏ ହେନ୍ତା ଲାଗ୍ସି। ଆଉ ମୁଇଁ ତ ମୋର୍ ଛୁଆମାନଙ୍କୁ ସବୁବେଲେ ଶିକ୍ଷା ଦେସି ଯେ କାହାକେ କେଭେ ମନ୍ କଷ୍ଟ୍ ଦେଲା ବାଗିର୍ କଥା ନି କହବ ବଲସି। ବାକି କିନି ଘାଏ ଘାଏ ଏନ୍ତା ଖରାପ୍ ଲାଗ୍ସି ଯେ ମୁଇଁ କହିଦେମି କେଁ ଗା, ଯେ ମତେ କହୁଛେ ମୁଇଁ ତାହାକେ କହିଦେମି କେଁ ବଲସି। ବାକି କିନି ମୋର୍ ଟୁଣୁ ନି ବାହାରେ, କାଁ କରବେ କହୁନ୍। ଆରୁ କିନି ସେ ଯେ ଯେନ୍ କଥା କହିଥିବା କିନି ମୁଇଁ ପଛେକା ଭାବସିଁ ଏନ୍ତା କହିଥିଲେ ହେଇଥିତା ଗା ବୋଲିକରି, କିନ୍ତୁ ସାମ୍ନାଥି କହି ନି ପାରେ। ମୁଇଁ କାହାର୍ ମନ୍କେ କଷ୍ଟ୍ ଆକ୍ଚୁଆଲି ଦେବାର୍ ଲାଗି ନି ଚାହେଁ, ସେଟା ହେସି ମୋର୍ ଭୁଲ୍। ବାକି ଯେତେବେଲେ ଯେ ଯାହା ଭୁଲ୍ ବି କହୁଛେ କିନି ତାର୍ ସାମ୍ନେ ଆମ୍ନେ ନିକେ ବନେଇ କରି ସେ ଯେନ୍ତା କଥା କହୁଥିବା କିନି ତାର୍ ସାମ୍ନାଥି ସେନ୍ତା କଥା ଆଜିକାଲି ଦୁନିଆଥି କହେଲେ ଯାଇକରି ଚଲ୍ବେ। ତ ମୋର୍ ଦ୍ୱାରା ଟିକେ ସେଟା ନି ହୁଏ। ବାକି ତ ମୁଇଁ ଆଗ୍ରୁ ପୁରା ନି କହୁନ ଯେ ଯାହା ବୋଇଲେ ବି ଚୁପ୍ ପଡ଼ି ଦଉଥିନି। ବାକି ଏଭେ ଟିକେ ନି ମତେ ସାହସ ହେଲାନ ଯେ ଟିକେ ଅଧେ କହିଦେସି ବୋଲୁନ୍ ତ, ବେଶୀ ତ କହି ନାଇଁ ପାରେ। ବେଶୀ ଯଦି କହି ବସଲେ ନି କହେମି କାଣା, ଆଘ କାନ୍ଦସି ତାଲି ହେନ୍ତା ଏ ମୁଇଁ। ତ ନିଜର୍ ପ୍ରଶଂସା ମୁଇଁ ନି କରବାର୍ କି ନିଜର୍ ନିନ୍ଦା ନି କରବାର୍। ମୁଇଁ ଯେନ୍ତା ମୋର୍ ଫିଲିଙ୍ଗସଟା ସେଟା ମୁଇଁ କହୁଛେଁ। କାଁ ହେଲା ଯେ ଲୋକ୍ ବାକ୍ ଏନ୍ତା ହେସନ୍ ଯେ କିଏ ଜାନି। ବଞ୍ଚିଥିବାର୍ ତକ୍ ତ କମ୍ ସେ କମ୍ ମଣିଷକେ ଭଲ୍ ବଲରେ ବୁଆ, ମରିଗଲେ ତ, ବଞ୍ଚିଥିବାର୍ ତ କେତେ ବି ନିନ୍ଦା ବଦନାମ୍ ଦଉଥିବ, ଏତ୍କି ଖରାପ୍ ବୋଲି କହୁଥିବ, ମରିଗଲେ ଭଲ୍ ଭଲ୍ ବୋଇଲେ କେଁ ସେ ମଲା ଲୋକ୍ ଆସିକରି ବଞ୍ଚିକରି କେଁ ଶୁନ୍ବା ତୁମର୍ କଥା? ଯାହାକେ ବି ପ୍ରଶଂସା କରବ, ବଞ୍ଚି ଥଉ ଥଉ ପ୍ରଶଂସା କରିଥିବ, ଲୋକର୍ ଠାନେ ଲୋକ୍ ହେଇଥିବ ଯେ ହଏଗା ସେ ପାଞ୍ଚ ଲୋକିଆ ଲୋକ୍ ବୋଲିକରି କହୁଥିବେ।
ମତେ ବହୁତ ଖରାପ ଲାଗ୍ସି ଇ ଜିନିଷ୍ କଥା ବୋଲସନ୍। ଗୋଟେ ଟୁକେଲ୍ଟେ କେଭେ ତାର୍ ମା ଘରୁ ଖରାପ ନି ଥାଏ, ଜାନିଛନ୍ କିନି? ଯେ ବି ଥିସି କିନି, ତାର୍ ମା ବାପା ବି ତାହାକେ ଖରାପ ବୋଲବେ, କିନ୍ତୁ ଯେ ଭଲ୍ ଥିସି କିନି, ତାହାକେ ନିକେ ଘରର୍ ଲୋକ୍ ଏକା ନିକେ ଖରାପ କରିଦେସନ୍। ମାନେ ଦେଖୁନ୍, ସେ ସାହସ କରିକରି ପଦେ ନି କହୁଥିବା କିନି, ତାର୍ ପାଖର୍ ଆଖର୍ ଯେତେ ଥିବେ କି ନିଜର ରିଲେଟିଭ୍ସ ମାନେ ଥିବେ, ସେମାନେ ଏକା କହି କହି କରି ତାକେ ଏତେ ସାହସ କରିଦେସନ୍ ଯେ ସେନ୍ତା ଉଲ୍ଟିଆ ମାନେ ଜବାବ ଦେଇ ବସ୍ବା। ସେଟା ଯଦି ଜବାବ ଦେଲା ବେଲେ ସେ ହେଇଯିବା ଖରାପ। ଧନ୍ୟରେ ମଣିଷ ଧନ୍ୟ। ତ ଦେଖୁନ୍, ଏଇଟା ହେଇଯାଇଥିଲାନ, 2 ଦିନ ହେଇଯାଇଥିଲାନ, ତାର ପରର୍ ଭିଡ଼ିଓ ଏଇଟା। ଆମ୍ ଏଇଟା କରୁଛେଁ ଦେଖୁନ୍, ଚିନି ଆର୍ ଗୁଡ଼ ଦୁଇଟା ଦେଇଛେଁ ଆର୍ ଏଇଟା ପାଗି ଦେଇଛେଁ ଆଉ ସେଥିରେ ନିକେ ମସଲା ଦେଇ ଦେଇଛେଁ। ଏଇଟା ସେ ଯେନ୍ ଖଟା ମିଠା ଆଚାରରେ ନିକେ ନୁନିଆ ଆଚାର ଥି ଯେନ୍ କରିଥିନି, ସେ ମସଲା ଟିକେ ଏଇଟା ଦେଇଦେନି ଆଉ ଇହାଦେ ଦେଇଦେନି ଏଥିରେ ଆମ୍। ଆଉ ଏଇଟା ଇହାଦେ ଗୁଲେଇ ସାରିଲା ପରେ ଏଇଟା ଖରାଥି 2 ଦିନ ବାଗିର୍ ଦେଇଦେମା, ତାପରେ ଏଇଟା ରେଡ଼ି ହେଇଯିବା। କେବେ ତ ନାଇଁ ବନେଇଥାଇ, ବାକି ବନେଇଛେ, କେନ୍ତା ଲାଗ୍ବା କାଣା ଯେ ଟେଷ୍ଟ କରିକରି ଫେର୍ ବତାମି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛେ ବେଲେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।